ଆପଣଙ୍କୁ ପୁନଃ ସ୍ୱାଗତ। ନମସ୍କାର, ମୁଁ ଶ୍ରୀ ଶରତ ଚନ୍ଦ୍ର ସେଠ, senior teacher educator, DIET Deogarh. AIP, alternative internship programme, ୟା ବିଷୟରେ ଆଜିର ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଓଡ଼ିଶାରେ DIET, BIET, ETI, DELED, Diploma in Elementary Education training ହଜାର ହଜାର ପିଲାମାନଙ୍କୁ ଦେଉଛନ୍ତି। ଆଗେ ଡିଇଏଲ୍ଇଡିକୁ ସିଟି କୁହାହେଉଥିଲା। ତାହେଲେ ଯେତେବେଳେ କୋଭିଡ଼ ଲକଡାଉନ୍ ହୋଇନଥିଲା, ସ୍କୁଲ ଖୋଲା ଥିଲା, ସେ ସମୟରେ ଆମ ଡିଇଏଲ୍ଇଡି ପଢ଼ୁଥିବା ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇକି ଟିଚିଂ, ପ୍ରାକ୍ଟିସ୍ ଟିଚିଂ ଦେଉଥିଲେ। ଏହାକୁ ଆଜିକାଲି ପସିବଲ୍ ନୁହେଁ। ପିଲାମାନେ ଘରେ ରହୁଛନ୍ତି ଏବଂ ସ୍କୁଲ ଖୋଲା ନାହିଁ। ଏଭଳି କ୍ଷେତ୍ରରେ ଏକ ଅଭିନବ କାର୍ଯ୍ୟକ୍ରମ TSERT, ଯାହାକି ଆମ ଶିକ୍ଷା ବିଭାଗ ଅଧୀନରେ ଅଛି, ଆରମ୍ଭ କରିଛି। 15 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସାରା ଓଡ଼ିଶାରେ ପାଖାପାଖି 10,000 ଡିଏଲ୍ଇଡି ପଢ଼ୁଥିବା ଛାତ୍ରଛାତ୍ରୀ ଶିକ୍ଷାଦାନ କରୁଛନ୍ତି। ତ ଯଦି କୌଣସି ପ୍ରଶ୍ନ ଅଛି, ଅନେକ ପ୍ୟାରେଣ୍ଟସ୍ ବୁଝିପାରୁନାହାନ୍ତି, ଅନେକ ଟିଚର କନଫ୍ୟୁଜରେ ଅଛନ୍ତି ଯେ ଏ କାର୍ଯ୍ୟକ୍ରମ କ'ଣ, ତାହେଲେ ଆପଣମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ କୋଭିଡ଼ କଟକଣା ଯାହା ରହିଛି, ଯେଉଁ SOP ରହିଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର, ଯେଉଁ ନିୟମ କାନୁନ ରହିଛି, ତାକୁ ପାଳନ କରିକି ହିଁ ଏ କାର୍ଯ୍ୟକ୍ରମ କରାଯାଉଛି। ପିଲାମାନେ ଡବଲ ମାସ୍କ ଲଗାଇବେ, ସାନିଟାଇଜ କରିବେ, ହାତ ଧୋଇବେ, ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଏବଂ ପାଠ ପଢ଼ିବେ। ଆଚ୍ଛା, ଏବେ କଥା ହେଲା ଯେ ସ୍କୁଲ ଯିବେ କି ନାହିଁ? ସ୍କୁଲ ଯିବେ ନାହିଁ। ପ୍ରତ୍ୟେକ ଗାଁରେ ଯେଉଁ କ୍ଲବ ଘର ଅଛି, ଭାଗବତ ଟୁଙ୍ଗି ଅଛି କିମ୍ବା ବସିବା ପାଇଁ ସୁନ୍ଦର ସ୍ଥାନଟି ଅଛି, ସେ ସ୍ଥାନରେ ପାଠପଢ଼ା ହେବ। 10ଟାରୁ 4ଟା ମଧ୍ୟରେ କୌଣସି ସମୟରେ 2 ଘଣ୍ଟା ପିଲାମାନେ ବସିବେ, ପଢ଼ିବେ। 10ଟାରୁ ଅଧିକ ପିଲା ପଢ଼ିବେ ନାହିଁ। ଏଭଳିଆ ଏକ କାର୍ଯ୍ୟକ୍ରମ ଏଇଟା। ତ ମୁଁ ବିସ୍ତୃତ ଭାବରେ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ୟା ବିଷୟରେ ଅଧିକ ଜାଣିବା ପାଇଁ ଯଦି ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ଏହି କାର୍ଯ୍ୟକ୍ରମ ବହୁତ ଜନାଦୃତ ହେଉଛି। ଏଥିରେ ଡାଏଟ୍ର ପଢ଼ୁଥିବା ଷ୍ଟୁଡେଣ୍ଟ ଟିଚରମାନେ ଉପକୃତ ହେଉଛନ୍ତି। ତାଙ୍କର ସ୍କିଲ୍ସ ଏବଂ କ୍ୟାପାବିଲିଟିସ୍ ଇମ୍ପ୍ରୁଭ୍ ହେଉଛି। ତା ସହିତ have not, digital have not ପିଲାମାନଙ୍କର ବି ଶିକ୍ଷା ହେଇପାରୁଛି। ଯେଉଁମାନେ କି ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଥିଲେ, ସେମାନେ ଉପକୃତ ହେଉଛନ୍ତି। ଶୁଣିବାକୁ ମିଳିଲା କି ଅନେକ ସ୍କୁଲରେ ଟିଚରମାନେ ପଚାରୁଛନ୍ତି ଯେ କ'ଣ ଗୋଟେ ଚିଠି ଅଛି ତୁମ ନାଁରେ ଯେ ତୁମେ ପଢ଼େଇବ। ତାହେଲେ ମୁଁ କହିବି ଯେ 4381 ଡେଟ୍ 13/7/2021ରେ ପ୍ରତ୍ୟେକ ଡିଇଓଙ୍କୁ ଗୋଟେ ଚିଠି ଡାଇରେକ୍ଟୋରେଟ୍ ଅଫ୍ ଟିଚର ଏଜୁକେସନ୍ ତରଫରୁ କରାଯାଇଥିଲା। ଠିକ୍ ସେଭଳି 4386 ଲେଟର୍ ନମ୍ବର 13/7/2021ରେ ପ୍ରତ୍ୟେକ ପ୍ରିନ୍ସିପାଲ ଡାଏଟ୍, ବାଏଟ୍, ETI ଆମ ରାଜ୍ୟର ଚିଠି ଗୋଟେ କରାହେଇଥିଲା। ସେଇ ଅନୁସାରେ ଏଠି କ୍ଲିଅରଲି ମେନସନ୍ କରାହେଇଛି ଯେ ଅଲ୍ଟରନେଟିଭ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମକୁ ସରକାରୀ ସ୍କୁଲ ମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଆରମ୍ଭ କରାଯାଇଛି। ତ ମୁଁ ରିକ୍ୱେଷ୍ଟ କରିବି ପ୍ରତ୍ୟେକ ଶିକ୍ଷକଙ୍କୁ, CRCCଙ୍କୁ, ଅଭିଭାବକଙ୍କୁ କି ଏହି କାର୍ଯ୍ୟକ୍ରମ ସରକାରଙ୍କ ଶିକ୍ଷା ବିଭାଗ ତରଫରୁ ହେଉଛି ଏବଂ ଏହା ଏକ ଅଭିନବ କାର୍ଯ୍ୟକ୍ରମ। ଆପଣମାନଙ୍କ ପିଲାମାନଙ୍କୁ ଏଥିରେ ପଢ଼ାଇବା ପାଇଁ ସୁଯୋଗ ଦିଅନ୍ତୁ। ଏହି କାର୍ଯ୍ୟକ୍ରମରେ ଡାଏଟ୍ର ପ୍ରିନ୍ସିପାଲ ନୋଡାଲ ଅଫିସର ଭାବରେ ନିୟୋଜିତ ହେବା ସହିତ ସେ ଡାଏଟ୍ର ପ୍ରତ୍ୟେକ ଟିଚିଂ ଫ୍ୟାକଲ୍ଟି ମେଣ୍ଟର ହିସାବରେ ପିଲାମାନଙ୍କୁ ଗାଇଡ଼ କରିବେ। DElEd ପଢ଼ୁଥିବା ପିଲାମାନଙ୍କୁ ସେମାନେ ଟେକ୍ନିକାଲ ଏବଂ ଏକାଡେମିକ୍ ସପୋର୍ଟ ଯୋଗାଇ ଦେବେ। AIP programme ସମୟରେ କ'ଣ କ'ଣ କଣ୍ଟେଣ୍ଟସ୍ ଟ୍ରାଞ୍ଜାକ୍ସନ୍ କରାଯିବ, ତା ମଧ୍ୟ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ କ୍ଲାସ୍ ପାଇଁ କରିକୁଲାର ଏବଂ କୋ କରିକୁଲାର ବୋଥ୍ ଆକ୍ଟିଭିଟିସ୍ କରାଯିବ।
ରୋଲ୍ ଅଫ୍ ମେଣ୍ଟର ବିଷୟରେ ବି ଏଠି କୁହାଯାଇଛି ଯେ ପ୍ରତ୍ୟେକ ଟିଚର ଏଜୁକେଟର ଷ୍ଟୁଡେଣ୍ଟସ୍ ଟିଚରମାନଙ୍କୁ ମେଣ୍ଟର କରିବେ, ଡିଜିଟାଲ ରିସୋର୍ସେସ୍ ମଧ୍ୟ ଯୋଗାଇ ଦେବେ। ଷ୍ଟୁଡେଣ୍ଟ ଟିଚରମାନଙ୍କୁ 700 ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦିଆଯିବ, ଯେଉଁଥିରେ କି ସେମାନେ 300 ଟଙ୍କା ଡାଟା ପ୍ୟାକ୍ ପକାଇବେ ଏବଂ 400 ଟଙ୍କାର drawing sheet, mask, eraser, pencil, sharpener ଇତ୍ୟାଦି କିଣିବେ। ଆଚ୍ଛା, ଏବେ ହେଲା ଆସେସମେଣ୍ଟ। ସମସ୍ତ ସ୍କୁଲ ପିଲାମାନଙ୍କୁ ଏକ ବେସଲାଇନ୍ ଆସେସମେଣ୍ଟ ଏବଂ ଏଣ୍ଡ ଲାଇନ୍ ଆସେସମେଣ୍ଟ କରିକି ତାଙ୍କର ମୂଲ୍ୟାୟନ କରାଯିବ। ସାର୍ଟିଫିକେସନ୍, ପ୍ରତ୍ୟେକ ଷ୍ଟୁଡେଣ୍ଟ ଟିଚର ଯେଉଁମାନେ କି ଏ ପ୍ରୋଗ୍ରାମରେ ଇନଭଲ୍ଭ ହେବେ, ସେମାନଙ୍କୁ DTE and SCERT ତରଫରୁ ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍ ପ୍ରଦାନ କରାଯିବ ଏବଂ ସମସ୍ତ ଡାଏଟ୍ ବାଏଟ୍ ଡକୁମେଣ୍ଟେସନ୍ ରଖିବେ। ସମସ୍ତଙ୍କୁ ମୁଁ ଅନୁରୋଧ କରିବି, AIP କାର୍ଯ୍ୟକ୍ରମକୁ ଆସନ୍ତୁ ଆମେ ସକ୍ସେସ୍ କରିବା ଏବଂ ଯେଉଁ ପିଲାମାନେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ, ସେମାନଙ୍କୁ ଆମେ ଯଥାସମ୍ଭବ ଅଧିକରୁ ଅଧିକ କ୍ୱାଲିଟି ଏଜୁକେସନ୍ ପ୍ରଦାନ କରିବା। ପ୍ରତ୍ୟେକ ମା ବାପା, ଷ୍ଟୁଡେଣ୍ଟସ୍, ପ୍ୟାରେଣ୍ଟସ୍ ଏବଂ ସ୍କୁଲ ଟିଚର, CRCC, ଡାଏଟର ଫ୍ୟାକଲ୍ଟି ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଏ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅଧିକ ମାତ୍ରାରେ ସଚେତନତା ସୃଷ୍ଟି ହେବ। ଧନ୍ୟବାଦ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଓକେ।